ଉଦଯାପିତ ହେଲା ବ୍ଲକ ସ୍ତରୀୟ ଜନଜାତି କ୍ରୀଡା ଉତ୍ସବ। କ୍ରୀଡା ଉତ୍ସବରେ ବ୍ଲକ ପ୍ରଶାସନ ଏହି ଅବହେଳା ପାଇଁ ହୋଇଥିବା ଅବ୍ୟବସ୍ଥା ପାଇଁ ଅସନ୍ତୋଷ ବ୍ୟକ୍ତ କଲେ କ୍ରୀଡା ଶିକ୍ଷକ ଏବଂ ଖେଳାଳି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମୁଖ୍ୟାଳୟଠାରେ ଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖେଳପଡ଼ିଆଠାରେ ଗତ 2 ତାରିଖ ଉଦ୍ଘାଟିତ ହୋଇଥିବା ବ୍ଲକ ସ୍ତରୀୟ ଜନଜାତି କ୍ରୀଡା ଉତ୍ସବ ଗୁରୁବାର ଫିରିଙ୍ଗିଆ ମିନି ଷ୍ଟାଡିୟମଠାରେ ଉଦଯାପିତ ହୋଇଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ବ୍ଲକ ପ୍ରଶାସନ ଦ୍ୱାରା ଏହି କ୍ରୀଡା ଉତ୍ସବ 4 ଦିନ ଧରି ବ୍ଲକର ଗୋଛାପଡ଼ା ଏବଂ ନୂଆପଦର ଖେଳ ପଡ଼ିଆରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ବ୍ଲକରେ କାର୍ଯ୍ୟରତ ମଙ୍ଗଳ ସମ୍ପ୍ରସାରଣ ଅଧିକାରିଣୀ ଇପ୍ସିତା ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ଅଭିଷେକ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅମରେଶ ପ୍ରସାଦ ରଥ, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ଦ୍ୱାରିକାନାଥ ପ୍ରଧାନ, ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଟାଇଟସ୍ ନାୟକ, ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ସୁମନ୍ତ ପଠାଣୀ ସିଂ, ଗୋଛାପଡ଼ା ସରପଞ୍ଚ ଯୁଗାନ୍ତ କଅଁର, ନୂଆପଦର ସରପଞ୍ଚ ଭବାନୀ ଶଙ୍କର କଅଁର, ସହକାରୀ ଯନ୍ତ୍ରୀ ଜୟପ୍ରକାଶ ଜେନାଙ୍କ ସହ ବାନ୍ଧଗଡ଼ ହାଇସ୍କୁଲର ଖେଳ ଶିକ୍ଷକ ପ୍ରଦୀପ କୁମାର ସାହୁ, ନୂଆପଦର ହାଇସ୍କୁଲ ଖେଳ ଶିକ୍ଷକ ଗୌରାଙ୍ଗ ଚନ୍ଦ୍ର ମହାନ୍ତି, ଗୋଛାପଡ଼ାର ସତ୍ୟନାରାୟଣ ମୁଖୀ, ଲୋଇସିଂର ସଙ୍ଗୀତା ମଲ୍ଲିକ, ଡିମିରିଗୁଡ଼ାର କୁସୁମ ଲଳିତା ପ୍ରଧାନ ପ୍ରମୁଖ ନୋଡାଲ ଖେଳ ଶିକ୍ଷକ ଭାବରେ କ୍ରୀଡ଼ା ପ୍ରତିଯୋଗିତାକୁ ପରିଚାଳନା କରିଥିବା ବେଳେ ବ୍ଲକର ସମସ୍ତ ବିଦ୍ୟାଳୟର ଖେଳ ଶିକ୍ଷକମାନେ ମିଳିମିଶି ପରିଚାଳନା କରିଥିଲେ। 3 ଦିନ ଧରି ଏହି କ୍ରୀଡ଼ା ଉତ୍ସବରେ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କ ସହ ବିଭିନ୍ନ କ୍ଲବର ମହିଳା ଏବଂ ପୁରୁଷ ଖେଳାଳିମାନଙ୍କ ମଧ୍ୟରେ 100, 200, 400, 800, 1500 ଦୌଡ଼ ପ୍ରତିଯୋଗିତା, discus, shot put, high jump, long jump, kho kho, kabaddi, volleyball, football ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 3 ଦିନ ଧରି ଏହି ପ୍ରତିଯୋଗିତାମାନଙ୍କରେ ପ୍ରାୟ 500ରୁ ଅଧିକ ଖେଳାଳି ଭାଗ ନେଇଥିବା ବେଳେ ବିଭିନ୍ନ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ଫୁଟବଲ ପ୍ରତିଯୋଗିତାରେ ପ୍ରାୟ 27ଟି ଫୁଟବଲ ଟିମ୍ ଭାଗ ନେଇଥିଲା। ଫିରିଙ୍ଗିଆ ଖେଳ ପଡ଼ିଆରେ ଜିପିଟି ଷ୍ଟାର ଗୋଛାପଡ଼ା ଏବଂ ନେତାଜୀ କ୍ଲବ ନୂଆପଦର ଫୁଟବଲ କ୍ଲବ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ ନୂଆପଦରକୁ 1-0 ଗୋଲରେ ହରାଇ ଗୋଛାପଡ଼ା ଚାମ୍ପିୟନ ହୋଇଥିଲା। ଖେଳକୁ ଖେଳ ଶିକ୍ଷକ ସତ୍ୟନାରାୟଣ ମୁଖୀଙ୍କ ସହ ତାଣ୍ଡେଶ୍ୱର କଅଁର ଏବଂ ଅନ୍ୟମାନେ ପରିଚାଳନା କରିଥିଲେ। ଅନ୍ୟପଟେ ଉଦଯାପନୀ ଉତ୍ସବରେ ବ୍ଲକ ପ୍ରଶାସନ ତରଫରୁ କୃତି ଛାତ୍ରଛାତ୍ରୀ ଏବଂ ଫୁଟବଲ ଖେଳରେ ବିଜେତା ଏବଂ ଉପବିଜେତା ଦଳକୁ ବ୍ଲକ ପ୍ରଶାସନ ତରଫରୁ ଟ୍ରଫି ପ୍ରଦାନ କରି ପୁରସ୍କୃତ କରାଯାଇଥିଲା। ତେବେ 3 ଦିନ ଧରି ହୋଇଥିବା ଏହି ଉତ୍ସବରେ ବହୁ ଅବ୍ୟବସ୍ଥା ଦେଖାଦେଇଥିଲା। ବ୍ଲକ ପ୍ରଶାସନର ଅବହେଳା ପାଇଁ ଦୂରଦୂରାନ୍ତରୁ ଆସିଥିବା ଖେଳାଳି ଏବଂ କ୍ରୀଡ଼ା ଶିକ୍ଷକମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ଠିକ୍ ହୋଇପାରିନଥିବାରୁ ଖେଳାଳି ଏବଂ କ୍ରୀଡ଼ା ଶିକ୍ଷକମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ସଂଘର୍ଷ ଟିଭି।